Hi friends, welcome to our YouTube channel. So friends, actually ଆମର ଯେଉଁ ରିସେଣ୍ଟଲି SC ST development ସ୍କୁଲର ଯେଉଁ ଭ୍ୟାକେନ୍ସି ଆଉଟ୍ ହେଇଯାଇଛି, ବାହାରି ଯାଇଛି, ତ ଏବେ ପର୍ଯ୍ୟନ୍ତ ବି ବହୁତ ପିଲାଙ୍କର କନଫ୍ୟୁଜନ୍ ରହୁଛି ସିଲାବସ୍କୁ ନେଇକି, ହେଲା। ସିଲାବସ୍କୁ ନେଇକି ଆଉ ଆପଣଙ୍କର ଯେଉଁ ରହିଲା ମୋଡ଼ ଅଫ୍ ଏକ୍ଜାମ୍, ଆଉ ଆପଣଙ୍କର ରହିଲା OTET ଆପିୟରିଂ ପିଲା ଆପ୍ଲାଏ କରିବେ କି ନାହିଁ। ତ ବେଶୀ ଡାଉଟ୍ ରହୁଛି ପିଲାଙ୍କର ଏଯାଏଁ ସିଲାବସ୍। ମୁଁ ଆପଣଙ୍କୁ ମାନେ କିଛି ଦିନ ପୂର୍ବରୁ ଆପଣଙ୍କୁ RST ଆଉ LTRର ସିଲାବସ୍ ଉପରେ ଡିଟେଲ୍ କହିଦେଇଥିଲି ଯେ ମ୍ୟାଥରୁ କ'ଣ କ'ଣ ପଡ଼ିବ ଆଉ ଆପଣଙ୍କର ଜିକେରୁ କ'ଣ ପଡ଼ିବ, ସବୁଗୁଡ଼ା କହିଦେଇଥିଲି। ତ ଆପଣ ଯଦି ସେଇ ଭିଡ଼ିଓ ଦେଖିଛନ୍ତି, ତାହେଲେ ସେଇ ଜିନିଷ ନା ସେଇ ସିଲାବସ୍ ହିଁ ଏଥିରେ ରହିବ। ତ ଫିର୍ ବି ଯେହେତୁ ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍ ଆଉ ଥରେ ଟିକେ ଓଭରଭ୍ୟୁ କରିଦିଅନ୍ତୁ, ତ ମୁଁ ସେଇ ଭିଡ଼ିଓଟାରେ ଆପଣଙ୍କୁ ଇଂଲିଶର ଦେନ୍ ଇକୋନୋମିକ୍ସର ବି ଆଡ଼୍ କରେଇ ନଥିଲି। ତ ଏଇଥିରେ ପୁରା ଡିଟେଲ୍ ସିଲାବସ୍ ଆଉ ଥରେ ଆନାଲିସିସ୍ କରିଦେବା। ଏକ୍ସଟ୍ରା ମୁଁ SC ST development ସ୍କୁଲର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲି। ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ଆଗରୁ କେମିତି ହେଉଥିଲା କହିଲ? ଆଗରୁ ଏକ୍ଜାମ୍ ହେଉଥିଲା ଡିଷ୍ଟ୍ରିକ୍ଟ ୱାଇଜ୍। ସପୋଜ କେଉଁଝର ଡିଷ୍ଟ୍ରିକ୍ଟରେ ବାହାରିଲା SC ST ଡେଭଲପମେଣ୍ଟର ସ୍କୁଲ, ତ ସିଏ ସେ ଡିଷ୍ଟ୍ରିକ୍ଟ ଏକ୍ଜାମ୍ କରେଇଦିଏ। ତ ଏମିତି ହେଉଥିଲା। ସେ କୋଶ୍ଚିନ୍ ମୁଁ କଲେକ୍ଟ କରିଛି, ଆମେ ପ୍ରିଭିୟସ୍ ଇୟର୍ ବି କରେଇବା, ସେଇଟା ବି ସଲ୍ଭ କରେଇବା। ତ ସେଥିରେ ମୁଁ ଯେଉଁ ଦେଖୁଥିଲି କୋଶ୍ଚିନ୍ କେଉଁ ଟାଇପ୍ର ଆସିଛି, ତ ସେ ଅନୁଯାୟୀ କିଛିଟା ବି ମୁଁ ଇନକ୍ଲୁଡ଼ କରିଦେଇଛି ଆପଣଙ୍କର ଯେଉଁ ଯାହା ବି ସିଲାବସ୍ ରହିଛି, ହେଲା। ତ ମେନଲି ହେଲା ଆମେ ଜାଣିଛନ୍ତି ଯେମିତି ପେପର ୱାନ୍ ଯେଉଁ ସିଲାବସ୍ଟା ରହିଲା, ସେଟା ଆମର ସମସ୍ତଙ୍କ ପାଇଁ, ମାନେ TGT arts ହଉ, PCM ହଉ, ସେ CBZ ହଉ, ଆଉ ଆପଣଙ୍କର ସେବକ ଆଉ ସେବିକା, ହେଲା। ତ ସମସ୍ତଙ୍କ ପାଇଁ ପେପର ୱାନ୍ କମ୍ପଲସରି। ତ ପେପର ୱାନ୍ର ସିଲାବସ୍ ପୁରା ଓଭରଭ୍ୟୁ କରିବା, ହେଲା। ତାପରେ ମୁଁ ଡିଟେଲ୍ ଆନାଲିସିସ୍ କରିଦେବି। ଏଇଟା ଗୋଟେ ପ୍ଲାନିଂ ଭିଡ଼ିଓ ହେବ। ତ ଆମେ କେମିତି କ'ଣ ଭଲ ମାର୍କ ସ୍କୋର କରିପାରିବା ଆଉ SSDରେ ଗୋଟେ ପୋଷ୍ଟ ପାଇପାରିବା, ହେଲା। ତ ଡିଟେଲ୍ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିଦେବା ଫାଷ୍ଟ। ଦେଖ, କିଛିଟା ଇନଫର୍ମେସନ୍ ଯେଉଁଟାକି ଅଲରେଡ଼ି ଆପଣ ଜାଣିସାରିବେଣି। ଅନଲାଇନ୍ ରେଜିଷ୍ଟ୍ରେସନ୍ 10/9/2024ରୁ ଷ୍ଟାର୍ଟ ହେଉଛି, 10/10/2024 ପର୍ଯ୍ୟନ୍ତ। ଯଦି ଟୋଟାଲ ପୋଷ୍ଟ କଥା କହିବି, ଟୋଟାଲ ପୋଷ୍ଟ ଅଛି 2629 ପୋଷ୍ଟ ଅଛି, ଯେଉଁଥିରେ କି 83ଟା ଆପଣଙ୍କର ହିନ୍ଦୀ ଟିଚର, 105ଟା PET, 71ଟା ସାଂସ୍କ୍ରିଟ, 29ଟା ଆର୍ଟ୍ସ, ଆଉ 33ଟା ଅଛି CBZ ପାଇଁ, 29ଟା ଅଛି PCM ପାଇଁ, ଆଉ 2043 ବହୁତ ସାରା ଭ୍ୟାକେନ୍ସି ଅଛି ସେବକ ସେବିକା, ମାନେ ସିଟି ପିଲା ଏଇଥିପାଇଁ କେବଳ ଏଲିଜିବୁଲ୍, ହେଲା। ଦେନ୍ ଆଉ 236 ଛାଡ଼, ଅଦର ମୁଁ ଲେଖିଦେଇଛି, ଟ୍ରାଇବାଲ ଫ୍ରାଇବାଲ ଏସବୁ ର ପୋଷ୍ଟ, ହେଲା। ତ ୟା ଭିତରେ ବି କାଟାଗୋରୀ ୱାଇଜ୍ ଭାଗ ହେଇଯାଇଛି, SC, ST, SEBC, general. ତାମାନେ ଆମେ କହିବାକୁ ଗଲେ ଯେ ଦେଖିବା ମୋଟାମୋଟି ଭାବେ PCM ହଉ, ସେ ଆର୍ଟ୍ସ ହଉ, CBZ ହଉ, ତ TGT post ଗୁଡ଼ାରେ ବହୁତ କମ୍ TGTର ଭ୍ୟାକେନ୍ସି ଆସିଛି। ତ PET ପାଇଁ ଚଳିବ, ଠିକ୍ଠାକ୍ ଅଛି ପୋଷ୍ଟ, ହେଲା। ତ ବେଶୀ ପୋଷ୍ଟ ଆମର ଆସିଛି 2043 ପୋଷ୍ଟ। କାହା ପାଇଁ? ସେବକ ଆଉ ସେବିକା ପାଇଁ। ଦେନ୍ ଯଦି ଏହାର କ୍ୱାଲିଫିକେସନ୍ କଥା କହିବା, ତୁମେମାନେ ଅଲରେଡ଼ି ଜାଣିଛ, TGT post ଯେତିକି ରହିଲା, TGT post ଯେତିକି ରହିଲା, ଆପଣଙ୍କର ଯାହା ତ ସବଜେକ୍ଟ ରହିବା କଥା ସେୟା ରହିବ, ତା ସହିତ ଆପଣ OSSTET qualify କରିବା ଦରକାର। ଦେନ୍ ଆପଣଙ୍କର ଯେଉଁ ରହିଲା ସେବକ ଆଉ ସେବିକା, ସେବକ ଆଉ ସେବିକା, ତ ସେଥିପାଇଁ ଆପଣଙ୍କର DLD course ତ କମ୍ପଲସରି, ତା ସହିତ OTET pass ବି କରିବା ଦରକାର। ତ ଏବେ କୋଶ୍ଚିନ୍ ଆସୁଛି, ଏଇଥର ତ OTET recently exam ହେଇଛି, ବହୁତ ପିଲା ଯେଉଁ ଦେଇଛନ୍ତି ସେମାନେ ଆପିୟର କରିପାରିବେ କି ନାହିଁ? ତ ସେଇଟା ଆକ୍ଚୁଆଲି ଦେଖ କେଉଁଠି ମେନସନ୍ ହେଇନି ନୋଟିଫିକେସନରେ। ତ ଆମେ ଯେବେ ଫର୍ମ ଆପ୍ଲାଏ ହେବ ସେଇ ଡେଟ୍କୁ ଅପେକ୍ଷା କରିବା। ଯଦି ସେଠି ଅପସନ୍ ଆମକୁ ଦେଇଥାଏ OTET pass ଗୋଟେ ଆଉ ଗୋଟେ OTET ଆପିୟରିଂ, ଯଦି ଏମିତି ଅପସନ୍ ଥାଏ, ତାହେଲେ ଆମେ ଜାଣିବା ଯେ OTET ଆପିୟରିଂ ପିଲା ବି ସେଠି ଆପ୍ଲାଏ କରିପାରିବେ, ହେଲା। ତ ସେଥିପାଇଁ ୱରି ହେବା ଦରକାର ନାହିଁ, ଆପ୍ଲାଏ ଡେଟ୍କୁ ୱେଟ୍ କରନ୍ତୁ। ଦେନ୍ ସାଲାରୀ କଥା ଯଦି କହିବା, ଏଇଟା ରେଗୁଲାର ସାଲାରୀ। TGT post ପୁରା ଆପଣଙ୍କୁ ହାଇସ୍କୁଲ ସ୍କେଲ୍ ଅନୁଯାୟୀ ମିଳିବ। ଦେନ୍ ଆପଣ ଯଦି ପ୍ରାଇମେରୀ କଥା କହିବା, ସିଏ ବି ଆପଣଙ୍କୁ 35,000 ଆରାଉଣ୍ଡ ମିଳିଯିବ। ଦେନ୍ ଯଦି ଏଜ୍ କ୍ରାଇଟେରିଆ କଥା କହିବା, 1/1/2024, 1 ଜାନୁଆରୀ 2024 ସୁଦ୍ଧା ଜେନେରାଲ ପିଲାଙ୍କ ଏଜ୍ 21ରୁ 38 ବର୍ଷ। ଦେନ୍ SC, ST, SEBC, SEBC, SC, ST, SEBC ଆଉ ଓମେନ୍, ଏଇ ଓମେନ୍ ଇଏ ଜେନେରାଲର ଓମେନ୍ ବି କନସିଡର ହେବେ, ହେଲା। ତ ସେମାନଙ୍କ ପାଇଁ ରିଲାକ୍ସେସନ୍ ମିଳିଛି 5 ବର୍ଷ, ଯାହାକି ଏଜ୍ ହେଇଯାଉଛି 21ରୁ 43। Then person with disability, handicap ପିଲାଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍, 21ରୁ 48 ବର୍ଷ ମଧ୍ୟରେ ସେ ଆପ୍ଲାଏ କରିପାରିବେ। ଦେନ୍ ମେନ୍ ଜିନିଷ ଯଦି ରିଟିନ୍ ଟେଷ୍ଟ କଥା ଦେଖିବା, MCQ type ହେବ, କିନ୍ତୁ କେଉଁଠି ବି ନୋଟିଫିକେସନ୍ କନଫର୍ମ ହେଇନି ସେ OMR ହେବ କି CBT ହେବ। ତ ଆମେ ସ୍ଲାସ୍ ଦେଇକି ଦିଆହେଇଛି, ତ ଯାହା ବି ହେବ ସେଟା ଆମକୁ ନୋଟିଫାଏ ହେଇଯିବ, ହେଲା। ଆଉ ଆମକୁ ସେ ସେଥିରେ ଦେଇଛି, ମେନସନ୍ କରିଛି paper 1, paper 2 exam ହେବ। ତ ଯେଉଁଠି paper 1, paper 2 exam ଲେଖା ହେଇଥାଏ, ତୁମେମାନେ ମନେ ରଖିବ ସେଇଟା ଗୋଟେ ୱାନ୍ ଡେ ଏକ୍ଜାମ୍ ହେବ। ଯଦି ପ୍ରିଲିମ୍ ମେନ୍ ଲେଖିଥାନ୍ତା, ତାହେଲେ ଆମେ ଜାଣିଥାନ୍ତା ଆଗେ ପ୍ରିଲିମ୍ ହେବ, ପଛରେ ମେନ୍ସ ହେବ।
ଆଉ ସିଏ ବି ଏଠି ମେନସନ୍ ଆମକୁ କରେଇ ଦେଇଛି, ଫର୍ ଡକୁମେଣ୍ଟ ଭେରିଫିକେସନ୍ ରିଟିନ୍ ଟେଷ୍ଟରେ ଯିଏ କ୍ୱାଲିଫାଏ କଲା, ଡକୁମେଣ୍ଟ ଭେରିଫିକେସନ୍ ପାଇଁ 125% ପିଲା ନେବ ଅଫ୍ the total post. ତାମାନେ ଆମେ ଯଦି ଟୋଟାଲ ପୋଷ୍ଟ ଅଛି 2629ର 125% କଥା ଯଦି କହିବା, ତାହେଲେ ଟୋଟାଲ ଉପରେ ସିଏ ଆମେ ହିସାବ କଲେ 3286 ପିଲାଙ୍କୁ ସିଏ ନେବ ରିଟିନ୍ ଟେଷ୍ଟରୁ ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ। ତାମାନେ ଗୋଟେ ଜିନିଷ ମାଇଣ୍ଡ ରଖନ୍ତୁ, ଏଇଟା ଗୋଟେ ୱାନ୍ ଡେ ଏକ୍ଜାମ୍, ଯେଉଁଥିରେ ଗୋଟେ ଦିନ ଆପଣଙ୍କର ପେପର 1, ପେପର 2 ଏକ୍ଜାମ୍ ହେବ। ତ ପେପର 1 ସମସ୍ତ ପାଇଁ ସମାନ, ସେବକ ସେବିକା ଆଉ ସବୁ TGT post ପାଇଁ ପେପର 1 ସମାନ। ଦେନ୍ ପେପର 2ଟା ଅଲଗା ଅଛି, ଏଇଆ କି ନାହିଁ? ସିଲାବସ୍ ତ ଅଲରେଡ଼ି ଜାଣିଲେଣି, ମୁଁ ବି ଅପଲୋଡ଼ କରିଦେଇଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇକି ଦେଖିପାରିବେ। ଦେନ୍ ଯଦି ନେଗେଟିଭ୍ ମାର୍କିଂ କଥା କହିବା, 0.33 ନେଗେଟିଭ୍ ମାର୍କିଂ ଅଛି। ଯଦି ଗୋଟେ କୋଶ୍ଚିନ୍ ଆପଣ ଭୁଲ କଲେ, ଆପଣଙ୍କର 0.33 ମାର୍କ କଟିବ, ଆଉ ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ ମିଳିବ। ତାହେଲେ ଆପ୍ରୋକ୍ସିମେଟଲି ମାନିକି ଚାଲନ୍ତୁ, ଯଦି ଆପଣ ତିନିଟା କୋଶ୍ଚିନ୍ ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ସେଠି 1 ମାର୍କ ଡିଡକ୍ଟ ହେଇଯିବ, ହେଲା। ତ ଇଏ ଥିଲା ଓଭରଅଲ୍ ଇନଫର୍ମେସନ୍। ତ ଏବେ ଆମର ମେନ୍ ଜିନିଷ ଆମେ ଦେଖିବା ସିଲାବସ୍। ତ ସିଲାବସ୍ କ'ଣ ରହିଛି, ପୁରା ଡିଟେଲ୍ ସିଲାବସ୍ ଯିବା। ତ ସେଇଠୁ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ତ ଦେଖ, ଏବେ ଯଦି ଆମେ ଦେଖିବା ସିଲାବସ୍ କଥା, ତାହେଲେ ଆପଣ ମନେ ରଖନ୍ତୁ, RHT LTR ଯେଉଁ ପ୍ରିଲିମ୍, ୟାର ସିଲାବସ୍ ଯାହା, SSD paper ୱାନ୍ର ଡିଟୋ ସିଲାବସ୍ ସେଇଆ। ଖାଲି ଗୋଟେ ଡିଫରେନ୍ସ କ'ଣ? SSD paper ୱାନ୍ରେ ଆପଣଙ୍କର ଇଂଲିଶ ଅଛି, RHT ପ୍ରିଲିମ୍ରେ ଆପଣଙ୍କର ଇଂଲିଶ ନାହିଁ, ହେଲା। ତ ଏତିକି ଡିଫରେନ୍ସ, ଆଉ ନହେଲେ ତ ସବୁ ଜିନିଷ ଗୁଡ଼ା ଅଛି। ଆଉ ତ ଚାଲନ୍ତୁ ଆମେ ଦେଖିବା। ହଁ, ଆଉ ଗୋଟେ ଜିନିଷ କହି ରଖିବି, ଏଠି SSD paper ୱାନ୍ରେ ବି ଆପଣଙ୍କର ପେଡାଗୋଗି ଅଛି, ଆଉ RHT LTR prelim କଥା କହିଲେ ସେଠି ଆପଣଙ୍କର ପେଡାଗୋଗି ନାହିଁ। ତ ଆଉ ସବୁ ସିଲାବସ୍ ସିମିଲାର ଅଛି। ତ ଚାଲନ୍ତୁ ପୁରା ଡିଟେଲ ଆନାଲିସିସ୍ କରିଦେବା। ତ ଦେଖ, ମ୍ୟାଥମେଟିକ୍ସ କଥା ଯଦି କହିବା, ଏଠି ଆପଣ profit loss, time and distance, time and work, percentage, ratio, proportion, discount, age, number system, simplification, average, HCF, LCM ପଡ଼ୁଛି। ଦେନ୍ ମିକ୍ସଚର, ଆଲିଗେସନ୍। ଆଲିଗେସନ୍ ପାର୍ଟଟା ଆପଣ ସ୍କିପ୍ କରିପାରିବେ, ଏଇଟା ଏତେ କୋଶ୍ଚିନ୍ ଆସୁନି, ହେଲା। ତ ନେକ୍ସଟ ଯଦି ଆମେ ଦେଖିବା, square root, cube root, then mensuration, 2D, 3D, surds and indices may be ଆସିପାରେ, ନ ଆସିପାରେ କୋଶ୍ଚିନ୍। ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ। ପାଇପ୍ ଆଣ୍ଡ ସିଷ୍ଟର୍ନ, ଏଇଟା ଆପଣ ସ୍କିପ୍ କରିପାରିବେ, ମେ ବି ନ ଆସିପାରେ କୋଶ୍ଚିନ୍। ଆଉ ବାର ଗ୍ରାଫ, ଡାଟା ହ୍ୟାଣ୍ଡେଲିଂରୁ କୋଶ୍ଚିନ୍ ଆସୁଛି, ହେଲା। ବାର ଗ୍ରାଫ ଆଉ ଡାଟା ହ୍ୟାଣ୍ଡଲିଂରୁ କୋଶ୍ଚିନ୍ ଆସୁଛି। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓ, ମାନେ ଭିଡ଼ିଓ ଆଣିବି, ଡିଟେଲ୍ ଆନାଲିସିସ୍, ଡିଟେଲ୍ ସଲ୍ୟୁସନ୍ର, ତ ଆପଣ ସେଇଠୁ ଜାଣିପାରିବେ, ହେଲା। ତ ଆପଣ ଭାବିବେନି ଯେ ପ୍ରିଭିୟସ୍ ଇୟର୍ ମାନେ ଆ ପୂର୍ବରୁ ହେଇଛି, OSSSC କରିଛି ନା। ଆ ପୂର୍ବରୁ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହୁଏ। ଯେଉଁ ଡିଷ୍ଟ୍ରିକ୍ଟରେ SC ST development school ଅଛି, ସେଠି ଭ୍ୟାକେନ୍ସି ଆସେ ଆଉ ସେଇ ଡିଷ୍ଟ୍ରିକ୍ଟ ସେଇଟାକୁ କଣ୍ଡକ୍ଟ କରାଏ। ତ ସେ କୋଶ୍ଚିନ୍ ଆମେ ସଲ୍ଭ କରିବା, ତ ଆପଣ କୋଶ୍ଚିନ୍ର ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଦେନ୍ ଯଦି ଆମେ ଏଠି ଇଂଲିଶ କଥା କହିବା, ଇଂଲିଶର ସବୁଠାରୁ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଥିରେ ଆପଣଙ୍କୁ noun, pronoun, verb, adverb, adjective, preposition, conjunction, interjection, ଏସବୁ ଜିନିଷ ଉପରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କମ୍ପଲସରି ଏତିକି ଆପଣଙ୍କୁ ପଢ଼ିବାକୁ ଯାହା ବି ହେଲେ ପଡ଼ିବ, ହେଲା। ତ ଇଂଲିଶର କ୍ଲାସ୍ ତ ଆକ୍ଚୁଆଲି ମୁଁ କରୁନି, ଫିର୍ ବି ମୁଁ ଆକ୍ଚୁଆଲି ଇଂଲିଶ ଯେଉଁ ପଢ଼ାପଢ଼ି କରୁଥିଲି, ମୋର ଅଛି କିଛିଟା ନୋଟ୍ସ ଅଛି। ମୁଁ ମେନଲି ଯେଉଁ ବେସିକ୍ ନୋଟ୍ଟା ଆପଣଙ୍କର ଯେଉଁ ବେସିକ୍ କ୍ଲିଅର୍ ହେଇପାରିବ କମ୍ ସେ କମ୍, ତ ସେ ଜିନିଷର ନୋଟ୍ଟା ମୁଁ ପ୍ରୋଭାଇଡ଼ କରିଦେବି ଏବେ ଟେଲିଗ୍ରାମରେ, ଆପଣ ଜଏନ୍ ହେଇଯିବେ। ଯେମିତି ଆମେ ଜାଣିଛନ୍ତି, ସିମ୍ପଲି ଆମେ ଯଦି କଥା କହିବା, ଭର୍ବ କଥା କହିବା, ଆମେ ଜାଣିଛନ୍ତି ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆକ୍ସନକୁ ଶୋ କରୁଛି, ଏ କି ନାହିଁ? ଗୋଟେ ଆକ୍ସନକୁ ଶୋ କରୁଛି। ସିମ୍ପଲି ଜିନିଷ ଗୁଡ଼ା ଆପଣ ଜାଣିଥିବା ଦରକାର। ଦେନ୍ ଯଦି ଆମେ ନାଉନ୍ କଥା କହିବା, ଇଏ ହେଲା ନେମିଂ ୱାର୍ଡ। ଆପଣ ଚିହ୍ନି ପାରିବା ଦରକାର, ଗୋଟେ ସେଣ୍ଟେନ୍ସରେ ଚିହ୍ନି ପାରିବା ଦରକାର ଯେ ଏଇଟା କ'ଣ, କୋଉଟା ନାଉନ୍, କୋଉଟା ଭର୍ବ, ଏ କି ନାହିଁ? ଦେନ୍ ଯଦି ଆମେ ପ୍ରୋନାଉନ୍ କଥା କହିବା, ଇଏ ଆମର କ'ଣ? ଇଏ ଆମର ହେଲା କ'ଣ? ରିପ୍ଲେସ୍ ଅଫ୍ ନାଉନ୍। ନାଉନ୍ ପରିବର୍ତ୍ତେ ଏଇଟା ୟୁଜ୍ ହୁଏ, ଏୟା ନାହିଁ? ହେଲା। ତାପରେ ନେକ୍ସଟ ଯଦି ଆପଣ ଆଡ଼ଭର୍ବ କଥା କହିବେ, ଇଏ କ'ଣ କରେ? ଇଏ ତୁମର କ'ଣ କରେ? Modifies a verb, ଭର୍ବକୁ ମୋଡିଫାଇ କରିଥାଏ, ଏ କି ନାହିଁ? ତାପରେ ଆଡଜେକ୍ଟିଭ କଥା କହିଲେ ଇଏ କ'ଣ କରେ? ଇଏ ତୁମର ମୋଡିଫାଇଜ୍ ଏ ନାଉନ୍ ଅର୍ କ'ଣ? ପ୍ରୋନାଉନ୍, ହେଲା। ତାପରେ ନେକ୍ସଟ ଆମେ ଯଦି ପ୍ରିପୋଜିସନ୍ କଥା କହିବା, ଆପଣମାନେ ଜାଣିଛନ୍ତି ଇଏ ହେଲା ଆପଣଙ୍କର ଆଟ୍, ଇନ୍, ଅଫ୍, ୱିଥ୍, ହେଲା। ଏସବୁ ଜିନିଷ ଗୁଡ଼ା କୋଉଠି କ'ଣ ଲାଗିବ, ଏହା ନାହିଁ। ତାପରେ ନେକ୍ସଟ ଯଦି ଆମେ କଞ୍ଜକ୍ସନ୍ କଥା କହିବା, କଞ୍ଜକ୍ସନ୍ ମିନ୍ସ କ'ଣ? ଜଏନିଂ ୱାର୍ଡ, ଜଏନିଂ ୱାର୍ଡ, ହେଲା। ଯୋଉଟା ଆପଣଙ୍କର କ'ଣ? ଆଣ୍ଡ, ଅର୍, ବଟ୍, ହେଲା। ତ ଏଇଟା ସିନ୍ସ, ଏଇଟା ସବୁ। ଦେନ୍ ଇଣ୍ଟରଜେକ୍ସନ୍ କଥା ଯଦି କହିବା, ଇଏ ହେଲା ଗୋଟେ ଏକ୍ସପ୍ରେସିଭ ୱାର୍ଡ। ଏଥିରୁ କୋଶ୍ଚିନ୍ ନ ଆସିପାରେ। ଏକ୍ସପ୍ରେସିଭ ୱାର୍ଡ ଯୋଉଟା ଆପଣ କ'ଣ କହୁଛନ୍ତି, ଏମିତି ଲେଖୁଛନ୍ତି ଯୋଉ ୱାଓ, ୟାର ୟୁଜ୍ ହେଉଛି, ଓ ୟାର ଯୋଉ ୟୁଜ୍ ହୁଏ। ଦେନ୍ ଆପଣ ଯୋଉ କରିବେ ଯୋଉ ହୁରେ, ହେଲା। ତ ଏସବୁ ଜିନିଷର ଯୋଉ ୟୁଜ୍ ହୁଏ, ଏଇଟା ହେଲା ଏକ୍ସପ୍ରେସିଭ ୱାର୍ଡ ଯୋଉଟା ଇଣ୍ଟରଜେକ୍ସନ୍। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଏଇ ଜିନିଷଟା ପଢ଼ିଦେବେ। ପାର୍ଟସ୍ ଅଫ୍ ସ୍ପିଚ୍, ଏଥିରୁ ଆପଣଙ୍କୁ କୋଶ୍ଚିନ୍ ଆସୁଛି, ପଚାରିଦେବ ସୁଇଟେବୁଲ୍ ଭର୍ବ କ'ଣ ଲାଗିବ, ଏ ଲାଗିବ। ତ ଏ ଜିନିଷ ଗୁଡ଼ା ହେଲା। ଏହାର ବେସିକ୍ ନୋଟ୍ଟା ମୁଁ ଟେଲିଗ୍ରାମରେ ଦେଇଦେବି। ଏବେ ରିସେଣ୍ଟଲି ମାନେ ଭିଡ଼ିଓ ଅପଲୋଡ଼ ପରେ ପରେ ଏଇଟା ଆଭେଲେବୁଲ୍ ହେଇଯିବ ଟେଲିଗ୍ରାମରେ। ଆପଣ ଜଏନ୍ ହେଇଯାଇଥିବେ ସେଥିରେ, ଦେନ୍ ସେଟା ପାଇପାରିବେ, ହେଲା। ତ ନେକ୍ସଟ ଯଦି ଆମେ ଦେଖିବା tenses, different type of tenses, ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ମଷ୍ଟ କୋଶ୍ଚିନ୍ ଆସୁଛି। ଆଉ ଆମର ଟେନ୍ସ କ୍ଲିୟର ହେଲେ ହିଁ ଆମେ active, passive voice, direct, indirect speech ମାନେ ଇଜିଲି କରିପାରିବା। ଦେନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଇଟା ବି ଦେଖିଦେବେ, ହେଲା। ତ ଏତିକି କମ୍ପଲସରି ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। ଦେନ୍ ଭୋକାବ କଥା ଛାଡ଼ନ୍ତୁ। ଆପଣ ଯଦି ଭୋକାବକୁ ଦେଖିବେ, ତାହେଲେ ସେଠି ଆପଣଙ୍କର ଯେଉଁ ରହିଲା ଅପୋଜିଟ୍ ୱାର୍ଡ ଆଉ ଆପଣଙ୍କର ଯେଉଁ ରହିଲା ସିନୋନିମ୍, ତ ସେଇ ଜିନିଷ ଗୁଡ଼ା କ୍ଲିୟର ହେବ ଭୋକାବ ପଢ଼ିଲେ। କିନ୍ତୁ ଫିର୍ ବି ଏବେ ପାଇଁ ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ଗୋଟେ ଭାଷ୍ଟ ଜିନିଷ, ଏଇଟା ଏବେ ପାଇଁ ଛାଡ଼ନ୍ତୁ, ସ୍କିପ୍ କରନ୍ତୁ। Tenses, subject verb agreement, active, passive voice, direct, indirect speech, then ଆପଣଙ୍କର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, ଏତିକି କମ୍ ସେ କମ୍ ଇଂଲିଶର ଟ୍ରାଏ କରିବେ ଦେଖିକି ଯିବା ପାଇଁ। ଦେନ୍ ଯଦି ନେକ୍ସଟ ଦେଖିବା ଜେନେରାଲ ଆୱାରନେସ୍, ଜେନେରାଲ ଆୱାରନେସ୍ରେ ଯେଉଁ ଯେଉଁ ପୋର୍ସନ୍ ରହିଛି, ଗୋଟେ ରହିଲା ହିଷ୍ଟ୍ରି, ଗୋଟେ ହେଲା ପଲିଟି, ଆଉ ଗୋଟେ ଜିଓଗ୍ରାଫି, ଆଉ ଗୋଟେ ଇକୋନୋମିକ୍। ଜେନେରାଲ ଆୱାରନେସ୍ରେ ଏଇ ଚାରିଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଛି। ୟା ଭିତରେ ଯଦି ଆମେ ଡିଟେଲ୍ ଆନାଲିସିସ୍ କରିବା, ତାହେଲେ ଫାଷ୍ଟ ଯଦି ଜିଓଗ୍ରାଫି ଦେଖିବା, ଜିଓଗ୍ରାଫିରେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା, ତ ଫାଷ୍ଟ ଆମର ଆସିଲା physiographic division of India. Physiographic division of India, ଯେଉଁଥିରେ କି ଆମକୁ ପଢ଼ିବାକୁ ପଡ଼ିବ ୟା ଭିତରେ କ'ଣ କ'ଣ ଯାଉଛି। Location of India, location of India. Then ୟା ଭିତରେ ଆମର ଆସୁଛି longitude, latitude, longitude and latitude. Then ୟା ଭିତରେ ଆସିଯାଉଛି ଆମର ଯେଉଁ ସବୁ ନେଇବରିଂ କଣ୍ଟ୍ରି ବିଷୟରେ ପଢ଼ିବା, ନେଇବରିଂ କଣ୍ଟ୍ରିଜ୍, ନେଇବରିଂ କଣ୍ଟ୍ରିଜ୍ ବିଷୟରେ ପଢ଼ିବା। ଦେନ୍ ଆମେ ଏଥିରେ ଦେଖିବା ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍, ହେଲା। ମାଉଣ୍ଟେନ୍ ରେଞ୍ଜେସ୍ ମେନଲି ହିମାଳୟଟାକୁ ଆମକୁ ଡିଟେଲରେ ଦେଖିବାକୁ ପଡ଼ିବ। ତାପରେ ଯଦି ଏଠି ଆମେ ଦେଖିବା ଆମର ଡ୍ରେନେଜ୍ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମରେ ଆମକୁ ପଢ଼ିବାକୁ ପଡ଼ିବ ଡ୍ୟାମ୍ ପଢ଼ିବାକୁ ପଡ଼ିବ, ଦେନ୍ ରିଭର ପଢ଼ିବାକୁ ପଡ଼ିବ ଆଣ୍ଡ ଟ୍ରିବ୍ୟୁଟାରିଜ୍। ଟ୍ରିବ୍ୟୁଟାରିଜ୍ ମାନେ ରିଭରରୁ ଯେଉଁ ଶାଖା ଗୁଡ଼ା ବାହାରିଥାଏ ସେଇଟା, ହେଲା। ତ ତାପରେ ଏଥିରେ ଆମର କ'ଣ ରହିଲା ଆଉ ଡେଜର୍ଟ, ଡେଜର୍ଟ ଦେଖିବାକୁ ପଡ଼ିବ। ଦେନ୍ ଆମେ ଏଥିରେ ଯେଉଁ ରହିଲା କ'ଣ ପ୍ଲେନ୍ସ ହଉ କିମ୍ବା ଯେଉଁ ରହିଲା ଆମର ପ୍ଲାଟ୍ୟୁ, ହେଲା। ଆଉ ଆମର ଦେଖିବାକୁ ପଡ଼ିବ କୋଷ୍ଟାଲ ଏରିଆ। ତ ଏସବୁ ଜିନିଷ ଗୁଡ଼ା ଆମକୁ ଦେଖିବାକୁ ପଡ଼ିବ ଫିଜିଓଗ୍ରାଫିକ୍ ଡିଭିଜନ ଅଫ୍ ଇଣ୍ଡିଆ, ହେଲା। ଦେନ୍ ଆର୍ଥର ଆଟମୋସ୍ଫିୟର ଯେଉଁ ଡିଫରେଣ୍ଟ ରହିଲା ଲେୟାର ଗୁଡ଼ା, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ସେଇଟା ଦେଖିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ପାସେସ୍ ଆଉ ଇଣ୍ଡିଆନ୍ ସିଟିଜ୍ ଆଉ ତାର ନିକ୍ ନେମ୍, ଦେନ୍ ଓସିଆନ୍ ଆଉ କଣ୍ଟିନେଣ୍ଟ, ଏଇଟା ହେଲା ୱାର୍ଲଡ ଜିଓଗ୍ରାଫିର part. Then climate, soil, forest, ତ ଏଇଟା ଦେଖିବାକୁ ପଡ଼ିବ। ଦେନ୍ ମିନେରାଲ୍ସ, ଇଣ୍ଡଷ୍ଟ୍ରିଜ୍, ତ ଏଇଟା ରହିଗଲା ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା। ଦେନ୍ ଯଦି ନେକ୍ସଟ ଦେଖିବା ହିଷ୍ଟ୍ରି, ତାହେଲେ history mainly ancient history, medieval history ଆଉ ମଡର୍ଣ୍ଣ ହିଷ୍ଟ୍ରି, ଏ ତିନିଟାକୁ କନସିଷ୍ଟ କରୁଛି। ଯଦି ଆନ୍ସିଏଣ୍ଟ ହିଷ୍ଟ୍ରି କଥା ଦେଖିବା, ମେନ୍ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଟା ୟାର ଗୋଟେ ଅଲରେଡ଼ି ୱାନ୍ ସଟ୍ ଭିଡ଼ିଓ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେଇଛି। ଦେନ୍ ଗୁପ୍ତ ପିରିୟଡ଼, ମୌର୍ଯ୍ୟନ୍ ପିରିୟଡ଼, ତ ଆପଣ ଚାହିଁଲେ ଏ ଦୁଇଟା ସ୍କିପ୍ କରିପାରିବେ। ଫିର୍ ବି ୟାର ଭିଡ଼ିଓଜ୍ ମୁଁ ଆଣିବି, ଆପଣ ସେଠୁ ଥରେ ୱାନ୍ ସଟ୍ ଦେଖିଦେବେ। ଦେନ୍ ମେଡ଼ିଏଭାଲ ହିଷ୍ଟ୍ରି କଥା କହିଲେ ଦିଲ୍ଲୀ ସଲତନତ ଆଉ ମୋଗଲ ଡାଇନେଷ୍ଟି, ଏଇ ଦୁଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେନ୍ ଯଦି ମଡର୍ଣ୍ଣ ହିଷ୍ଟ୍ରି କଥା କହିବା, ଗଭର୍ଣ୍ଣର ଜେନେରାଲ ଆଉ ଭାଇସରାୟ ଗୁଡ଼ା, ତ ସେଥିରୁ ମଷ୍ଟ କୋଶ୍ଚିନ୍ ଆସୁଛି। ଦେନ୍ କ'ଣ କ'ଣ ରିଭଲ୍ଟ ହେଇଥିଲା, ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଆଉ ଗାନ୍ଧିଆନ ଏରା, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ତ ଏସବୁ ବିଷୟରେ ଦେଖିବାକୁ ପଡ଼ିବ। ତ ମେନଲି କହିବାକୁ ଗଲେ ମଡର୍ଣ୍ଣ ହିଷ୍ଟ୍ରିଟା ଆମକୁ 1757ରୁ 1947 ଏଇ ଭିତରେ ସବୁ ଯାହା ଯାହା ହେଇଥିଲା, ସେଇଟା ପୁରା ଡିଟେଲରେ ପଢ଼ିବାକୁ ପଡ଼ିବ। ୟାର ବି ଅଲରେଡ଼ି ୱାନ୍ ସଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣ ଆମର ଜେନେରାଲ ଷ୍ଟଡି ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଦେନ୍ ନେକ୍ସଟ ଯଦି ପଲିଟି ଦେଖିବା, ପଲିଟିର ସବୁଠାରୁ ମେନ୍ ହେଲା making of Indian Constitution, then sources of Indian Constitution, ଏଇ ଦୁଇଟା ସବୁଠାରୁ important. Then recognition of state means ଏଇଠି ଆମେ ଜାଣିବାକୁ ପାଇବା ଆମର ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ଆମର କିଏ? ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଲା ଆମର ଆନ୍ଧ୍ରପ୍ରଦେଶ। ତ ସେସବୁ ଜିନିଷ ଗୁଡ଼ା ଏଠି ଜାଣିବାକୁ ପାଇବା। ଦେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଆର୍ଟିକିଲ୍ସ ଗୁଡ଼ା, then president, vice president, prime minister, ୟାଙ୍କର ଯେଉଁ ମାନେ କିଏ ଓଥ୍ ନିଅନ୍ତି, ୟାଙ୍କର ଟେନ୍ୟୁଅର୍ କେତେ ସମୟ ଥାଏ, କ୍ୱାଲିଫିକେସନ୍, ତ ଏସବୁ ଜିନିଷ ଗୁଡ଼ା ଜାଣିବାକୁ ମିଳିବ। ଦେନ୍ ରାଜ୍ୟସଭା, ଲୋକସଭା, ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁ ଆମର ରହିଲା judiciary system, then governor, chief minister, ବିଧାନସଭା, ବିଧାନ ପରିଷଦ ଆଉ ପଞ୍ଚାୟତିରାଜ ସିଷ୍ଟମ। ତ ଏସବୁ ହେଇଯାଉଛି ପଲିଟିର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା, ଯେଉଁଟାକୁ କମ୍ପଲସରି ଦେଖିକି ଯିବାକୁ ପଡ଼ିବ। କେବଳ RHT କି LTR କି SST ନୁହଁ, ସବୁ କମ୍ପିଟେଟିଭ୍ ଏକ୍ଜାମରେ ଏଇଥିରୁ କୋଶ୍ଚିନ୍ ଆସୁଛି। ଦେନ୍ ନେକ୍ସଟ ଯଦି ଇକୋନୋମିକ୍ କଥା କହିବା, ଇକୋନୋମିକ୍ରେ 5 ଇୟର୍ ପ୍ଲାନ୍ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଏଇଥିରୁ ମଷ୍ଟ କୋଶ୍ଚିନ୍ ଆସୁଛି। ତ ୟାର ଗୋଟେ ୱାନ୍ ସଟ୍ ଭିଡ଼ିଓ ଏ ଭିତରେ ଆମେ ଆଣିବା। Then national income of India, ଯେଉଁଥିରେ କି ଆମେ GDP, GNP ଏସବୁ ବିଷୟରେ ପଢ଼ିବା, ଇକୋନୋମିକ୍ ରିଫର୍ମ। ତାପରେ ଟ୍ୟାକ୍ସେସନ୍ କଥା ଯଦି କହିବା, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ବିଷୟରେ ପଢ଼ିବାକୁ ପଡ଼ିବ। Income tax, corporate tax, wealth tax, ଏରା ହେଲା ସବୁ ଡାଇରେକ୍ଟ ଟ୍ୟାକ୍ସର ପାର୍ଟସ୍। ଦେନ୍ ଇନକମ୍ ଟ୍ୟାକ୍ସ କଥା କହିଲେ ଏଥିରେ GST, ଦେନ୍ GSTର ବି ଟାଇପ୍ସ ଅଛି, ଗୋଟେ CGST ଯେଉଁଟା ସେଣ୍ଟ୍ରାଲ GST, state GST, IGST, ତ ଏଇଟା ପଢ଼ିବାକୁ ପଡ଼ିବ। Then custom duty on export ଆଉ ଇମ୍ପୋର୍ଟ ଉପରେ ଏଇଟା ବି ଦେଖିବାକୁ ପଡ଼ିବ। ଇନଡାଇରେକ୍ଟ ଟ୍ୟାକ୍ସରେ ମେନଲି GST ପଢ଼ିଦେଲେ କାମ ହେଇଯିବ। ଆଉ ଡାଇରେକ୍ଟ ଟ୍ୟାକ୍ସରେ ଆପଣ ଏଇଟା ପଢ଼ିବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ, କର୍ପୋରେଟ୍ ଟ୍ୟାକ୍ସ ଆଉ ୱେଲ୍ଥ ଟ୍ୟାକ୍ସ। ଦେନ୍ ହେଲା ବଜେଟ୍ ଆଉ ଅନଏମ୍ପ୍ଲୟମେଣ୍ଟ, ପଭର୍ଟି ଆଉ ଏଗ୍ରିକଲଚର, ୟା ଉପରେ ପଢ଼ିବାକୁ ପଡ଼ିବ। ଇକୋନୋମିକ୍ସର ଏଇଟା ହେଲା କି ପଏଣ୍ଟସ୍। ଆକ୍ଚୁଆଲି ଇକୋନୋମିକୁ ପଢ଼ାଯାଏ ଟାଇପ୍ ୱାଇଜ୍। ଗୋଟେ ହେଲା ମାକ୍ରୋ ଇକୋନୋମିକ୍ସ, ଆଉ ଗୋଟେ ହେଲା ମାଇକ୍ରୋ ଇକୋନୋମିକ୍ସ। ମାଇକ୍ରୋ ଇକୋନୋମିକ୍ସ କିନ୍ତୁ ଏଇଟା ଏତେ ଡିଟେଲରେ ଯିବା ଅପେକ୍ଷା ଖାଲି ଏଇ ଟପିକ୍ସ ଗୁଡ଼ା ପଢ଼ିଦେଲେ କାମ ହେଇଯିବ, ଆଉ ବାହାରୁ କୋଶ୍ଚିନ୍ ପଡ଼ିବନି। ଏ 5 ଇୟର୍ ପ୍ଲାନ୍ ତ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଥିରୁ ନିହାତି ଭାବେ ପ୍ରାୟ ଏକ୍ଜାମରେ ସବୁ କୋଶ୍ଚିନ୍ ଆସୁଛି। ଦେନ୍ ନେକ୍ସଟ ଯଦି ଆମେ ଯିବା, ନେକ୍ସଟ ଆମର ଆସିଯାଉଛି କ'ଣ? ରିଜନିଂ। ନେକ୍ସଟ ଆସିବ ରିଜନିଂ। ରିଜନିଂରେ ଯେଉଁଥିରେ ଆମକୁ କରିବାକୁ ପଡ଼ିବ analogy, syllogism, coding, decoding, blood relation, direction, sitting arrangement, Venn diagram, alphabet test, calendar, order ranking, clock based question, statement based question। ତ ଏଇଟା ଆପଣ ଚାହିଁଲେ କ୍ଲକ୍ ବେସ୍ଡ କୋଶ୍ଚିନ୍ଟାକୁ ଫିର୍ ବି ସ୍କିପ୍ କରିପାରିବେ, କିନ୍ତୁ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଆସୁଛି କୋଶ୍ଚିନ୍। ତ ଏସବୁ ଗୁଡ଼ା ଆଉ ସବୁଗୁଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ, ହେଲା। ତ ନେକ୍ସଟ ଯଦି ଆମେ ଯିବା କମ୍ପ୍ୟୁଟରରୁ ସିମ୍ପଲି ଆପଣଙ୍କୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପଢ଼ିବାକୁ ପଡ଼ିବ, generation of computer, types of computer, then computer hardware, software ପଢ଼ିବାକୁ ପଡ଼ିବ, ମେମୋରି ୟୁନିଟ୍ ପଢ଼ିବାକୁ ପଡ଼ିବ, TCP/IP, transmission control protocol ଆଉ ଇଣ୍ଟରନେଟ୍ ପ୍ରୋଟୋକଲ୍ ବିଷୟରେ ପଢ଼ିବେ, ଇଣ୍ଟରନେଟ୍ ପଢ଼ିବେ। ଦେନ୍ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିଦେବି ମୁଁ, ଇଣ୍ଟ୍ରାନେଟ୍, ଏଇଟା ବି ଆପଣ ଟିକେ ଦେଖିଦେବେ। ଦେନ୍ କମ୍ପ୍ୟୁଟର ନେଟୱାର୍କ ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ନେଟୱାର୍କିଂ ଡିଭାଇସେସ୍, ଦେନ୍ ଆପଣଙ୍କୁ ଅପରେଟିଂ ସିଷ୍ଟମ୍ ପଢ଼ିବେ। ଦେନ୍ ମାଇକ୍ରୋସଫ୍ଟ ଅଫିସରେ Word, Excel, PowerPoint, shortcut keys ଆଉ କମ୍ପ୍ୟୁଟର ଆବ୍ରିଭିଏସନ୍। ତ ମୁଁ ଆପଣଙ୍କୁ କହିବି, ଆପଣ ମାଇକ୍ରୋସଫ୍ଟ ଯେଉଁ ଅଫିସ୍ ରହିଲା ଏଇଟାକୁ ସ୍କିପ୍ କରିଦିଅନ୍ତୁ ଆପଣ ଏବେ ପାଇଁ, ୟାକୁ ପଢ଼ନ୍ତୁନି। ମୋତେ ଲାଗୁନି ସେଇଟା ପଢ଼ିବ ବୋଲି, ଆସିବ ବୋଲି ଏତେ। ସେମିତି ଗୋଟେ ଅଧେ କୋଶ୍ଚିନ୍ ଆସିଲେ ଚଳିବ, ଆପଣ ଏଇଟା ସ୍କିପ୍ କରିପାରିବେ। ଦେନ୍ ଆଉ ସବୁଗୁଡ଼ା ଟିକେ ଟିକେ ଦେଖିଦେବେ। ଅପରେଟିଂ ସିଷ୍ଟମ୍ ବି ସ୍କିପ୍ କରିପାରିବେ, ହେଲା। ଖାଲି ମନେ ରଖିଦେବେ ଡାଇରେକ୍ଟ ଅପରେଟିଂ ସିଷ୍ଟମର ସେ ନାଁ ଗୁଡ଼ା ମନେ ରଖିଦେବେ। ଆଉ ଯେଉଁଟା ଆପଣଙ୍କର ସ୍ପେସିଆଲି ଆମେ ଯେଉଁଟା କହିଲେ ଇଏ ଆଣ୍ଡ୍ରଏଡ଼୍ ଗୋଟେ ଅପରେଟିଂ ସିଷ୍ଟମ୍, ଦେନ୍ ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ଦେନ୍ ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍। ଆପଣଙ୍କୁ ଚାରିଟା ଅପସନ୍ ଦେଇଦେବ, ପଚାରିଦେବ ଆ ଭିତରୁ କେଉଁଟା ଅପରେଟିଂ ସିଷ୍ଟମ୍ ନୁହେଁ। ଦେନ୍ ଆପଣ କହିପାରିବେ iOS, ଯେଉଁ ଆପେଲର iOS, ସିଏ ବି ହେଲା ଗୋଟେ ଅପରେଟିଂ ସିଷ୍ଟମ୍। ତ ଏଇଟା ଅପରେଟିଂ ସିଷ୍ଟମ୍, ୟାକୁ ଛାଡ଼ିଦେଲେ ଆଉ ଯାହା ବି ଯଦି ପଡ଼େ ତ ଆପଣ ସେଇଟା ସ୍କିପ୍ କରିପାରିବେ, ସେଇଟା ଅପରେଟିଂ ସିଷ୍ଟମ୍ ନୁହେଁ, ହେଲା। ଦେନ୍ ଆପଣଙ୍କୁ ଆଉ ସବୁ ଦେଖିବାକୁ ପଡ଼ିବ, ସର୍ଟକଟ୍ କି, କମ୍ପ୍ୟୁଟର ଆବ୍ରିଭିଏସନ୍ ଆଉ ଏଇଟା ଯାହା ସବୁ ରହିଲା ଏଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ହେଲା। ତ ନେକ୍ସଟ ଯଦି ଆମେ କହିବା କରେଣ୍ଟ ଇଭେଣ୍ଟସ୍ କଥା, କରେଣ୍ଟ ଇଭେଣ୍ଟସରେ ଆମକୁ ସ୍ପୋର୍ଟସ ମଷ୍ଟ ଦେଖିବାକୁ ପଡ଼ିବ। ଏବେ T20 ଯେଉଁ ୱାର୍ଲଡ କପ୍ ହେଇଛି, ତାପରେ ନେକ୍ସଟ ଆମର ଯେଉଁ ଅଲମ୍ପିକ୍ ହେଇଛି, ତ ଏସବୁ ଜିନିଷ ଗୁଡ଼ା ଆମକୁ ଦେଖିବାକୁ ପଡ଼ିବ। କିଏ ଅଧିକ ଗୋଲ୍ଡ ଜିତିଛି, ଭାରତରେ କିଏ କେଉଁଥିରେ କ'ଣ ଜିତିଛନ୍ତି, ସେଗୁଡ଼ା ଦେଖିବାକୁ ପଡ଼ିବ। ଦେନ୍ ର୍ୟାଙ୍କିଙ୍ଗ ରିପୋର୍ଟସ୍ ଆଉ ସର୍ଭେ। ର୍ୟାଙ୍କିଙ୍ଗ ରିପୋର୍ଟସ୍ ଏଇଥିରୁ କୋଶ୍ଚିନ୍ କ'ଣ ପଡ଼େ? କୋଶ୍ଚିନ୍ ପଡ଼ିଯିବ Global Peace Index। Global Peace ଇଣ୍ଡେକ୍ସରେ first ର୍ୟାଙ୍କରେ କିଏ ଅଛି? ଯେମିତି ଆପଣଙ୍କର କିଏ ଅଛି? ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ହେଲା ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ଆଉ ସବୁଠାରୁ ସେଫ୍, ମାନେ ସେଫେଷ୍ଟ କଣ୍ଟ୍ରି ସେଇଟା, ସବୁଠାରୁ ସେଫ୍ ହେଲା।
ଆଉ ଯଦି ଭାରତର ସ୍ଥାନ କହିବା, ଭାରତର ହେଲା 116 ନମ୍ବର ର୍ୟାଙ୍କରେ ଅଛି କି ଇଣ୍ଡିଆ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ। ସିମିଲାରଲି ଯଦି ମୁଁ ଆପଣଙ୍କୁ କହିବି global happiness index, global happiness index କଥା କହିବି, ତାହେଲେ ଏଥିରେ ଫାଷ୍ଟରେ କିଏ ଅଛି? ଏଥିରେ ଫାଷ୍ଟ ଅଛି ଫିନଲ୍ୟାଣ୍ଡ, ଫାଷ୍ଟ ଅଛି ଫିନଲ୍ୟାଣ୍ଡ, ହେଲା। ତାପରେ ନେକ୍ସଟ ଯଦି କଥା କହିବା, ଇଣ୍ଡିଆର ର୍ୟାଙ୍କ କଥା କହିବା, ଇଣ୍ଡିଆ ଅଛି 126ରେ, 126 ନମ୍ବର ଅଛି ଗ୍ଲୋବାଲ ହାପିନେସ୍ ଇଣ୍ଡେକ୍ସ, ମାନେ କେଉଁ ଦେଶ କେତେ ଖୁସିରେ ରହୁଛି, ତ ସେଇ ଜିନିଷ ଗୁଡ଼ା। ତ ଇଣ୍ଡିଆ 126, ଇଣ୍ଡିଆ ଉପରେ ପାକିସ୍ତାନ ଅଛି 108 ନମ୍ବରରେ ପାକିସ୍ତାନ, ହେଲା। ତ ଏସବୁ ଜିନିଷ ଗୁଡ଼ା ଏଇ ର୍ୟାଙ୍କିଙ୍ଗ ରିପୋର୍ଟସରେ ଜଣାପଡ଼େ, ବୁଝିପାରିଲେ କି ନାହିଁ? ହଙ୍ଗର ଇଣ୍ଡେକ୍ସ ଏମିତି ସବୁ ଅଛି, ମିଡ଼ିଆ ଇଣ୍ଡେକ୍ସ, ତ ଏସବୁ ଜିନିଷ ଗୁଡ଼ା ଅଛି, ସେଇଟା ବି ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ସମିଟ୍ ଗୁଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ, G20 summit ଯେଉଁ ସବୁ ହେଉଥିଲା ସେଇଟାକୁ ଦେଖିବାକୁ ପଡ଼ିବ। ଦେନ୍ ଆପଣ ସ୍ପେସିଆଲ ଡେଜ୍ ଆଉ ତାର ଥିମ୍ ସେଗୁଡ଼ା ଦେଖିବେ, ହେଲା। ୱାର୍ଲଡ ଏନଭାୟରମେଣ୍ଟାଲ ଡେ କେବେ, ଏଡ୍ସ ଡେ, ତ ଏସବୁ ଜିନିଷ ଗୁଡ଼ା। ଦେନ୍ ଆୱାର୍ଡସ୍ ଗୁଡ଼ା, ବୁକ୍ସ ଆଉ ଅଥର, ବୁକ୍ସ ଅଥର ବହୁତ ପୁରୁଣା ଯିବା ଦରକାର ନାହିଁ, ଏବେ ରିସେଣ୍ଟଲି ଯଦି କେଉଁଟା ହେଇଛି ସେଇଟା ଟିକେ ଟିକେ ଦେଖିଦେବେ। ଆପଏଣ୍ଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ରିସେଣ୍ଟଲି କିଏ କେଉଁଠି ଆପଏଣ୍ଟ ହେଲା, ତ ସେଇଟାକୁ ଦେଖିବାକୁ ପଡ଼ିବ। ଦେନ୍ କ୍ୟାବିନେଟ୍ ଆଉ ଷ୍ଟେଟ୍ ମିନିଷ୍ଟର, ଆପଣ ଯଦି OSSC ଏଥର ଯେଉଁ ହେଇଥିଲା CHSL exam ଯେ ଦେଇଥିବେ, ସେଥିରେ ଦେଖିଥିବେ କେତେ ସାରା ମିନିଷ୍ଟ୍ରି ପଡ଼ିଛି, ମାନେ କେଉଁ ମିନିଷ୍ଟର କେଉଁ ବିଭାଗ ପାଇଛନ୍ତି କ୍ୟାବିନେଟ୍ରେ, ଆଉ ଷ୍ଟେଟ୍ରେ କେଉଁ ମିନିଷ୍ଟର କେଉଁ ବିଭାଗ ପାଇଛନ୍ତି। ତ ତାର ବି ଗୋଟେ ଭିଡ଼ିଓ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଦେନ୍ ଆପଣଙ୍କୁ ଫୋକ୍ ଡ୍ୟାନ୍ସ ଦେଖିବାକୁ ପଡ଼ିବ, ଡିଫରେଣ୍ଟ ଷ୍ଟେଟ୍ର କ'ଣ କ'ଣ ଡ୍ୟାନ୍ସ ଫର୍ମ ଗୁଡ଼ା ସେଇଟା ସବୁ ଦେଖିବାକୁ ପଡ଼ିବ। ଦେନ୍ ଆଉ ଗୋଟେ ଜିନିଷ ମୁଁ ଇକୋନୋମିକ୍ସରେ ଏଇଠି ଛାଡ଼ିଗଲି, ଆପଣ ଆଡ଼୍ କରିପାରିବେ, ବହୁତ ଇମ୍ପୋର୍ଟାଣ୍ଟ, ଆମର ହେଲା ନୀତି ଆୟୋଗ। ନୀତି ଆୟୋଗ ହେଲା, ତ ଏଇଟା ଆକ୍ଚୁଆଲି ଆର ନାଁ ପୂର୍ବରୁ କ'ଣ ଥିଲା? Planning commission. Planning commission ଆର ନାଁ ଥିଲା, 65 ଇୟର ହେଇଗଲାଣି, ପ୍ଲାନିଂ କମିଶନ ଆର ନାଁ ଥିଲା। କିନ୍ତୁ 1 ଜାନୁଆରୀ 2015 NDA ସରକାର ବା ବିଜେପି ସରକାର ଯେଉଁଟା ଆମେ କହୁଛନ୍ତି ଆସିବା ପରଠୁ ୟାର ନାଁ ନୀତି ଆୟୋଗ ଚେଞ୍ଜ ହେଇଗଲା। ତ ଏଇଟାକୁ ବି ଦେଖିବାକୁ ପଡ଼ିବ, ଏଥିରୁ କୋଶ୍ଚିନ୍ ଆସୁଛି। ତ ପୁରା ଆମେ ଡିଟେଲ ସବୁଗୁଡ଼ା ବୁଝିଦେଲେ ଯେ କୋଉଥିରୁ କୋଉଥିରୁ କ'ଣ କୋଶ୍ଚିନ୍ ଆସୁଛି, ପୁରା ଡିଟେଲ ଆନାଲିସିସ୍ କରିଦେଲେ। ଆପଣ ବହୁତ ସାରା କୋଶ୍ଚିନ୍ ବି ମୁଁ ଏଇଠି କରେଇଦେଲି। ତ ଆଶା କରୁଛି ଏବେ ଆପଣଙ୍କର ଆଉ କିଛି ଡାଉଟ୍ ନଥିବ ଆପଣଙ୍କର SSD, RST, LTR syllabus regarding. Then ଆପଣ ଆରାମସେ ପଢ଼ାପଢ଼ି କରନ୍ତୁ ଏଇ ଟପିକ୍ସ ଗୁଡ଼ା ସବୁ, ହେଲା। ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯେମିତି ଆପଣଙ୍କୁ କହିଲିଣି 2-3 ଦିନ ହେଲା, ଆପଣ ଆମର ଆପ୍ଲିକେସନ୍ ଆସିବାକୁ ଯାଉଛି, ପ୍ଲେ ଷ୍ଟୋର ଆଭେଲେବୁଲ୍ ହେଇଯିବ 2ରୁ 3 ଡେଜ୍ ଭିତରେ। ଟେଲିଗ୍ରାମରେ କନେକ୍ଟ ହେଇକି ଥିବେ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରି ରଖିଥିବେ, ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି, ଯେଉଁଥିରେ ଆପଣଙ୍କର ପୁରା ଡିଟେଲ୍ କ୍ଲାସ୍, ଆପଣ ଯେଉଁ କହୁଛନ୍ତି ପେପର 1, ଯେଉଁଟାକି ଆମର TGT, arts, PCM, CBZ, ଆଉ ଦେନ୍ ଆମେ ଯଦି କହିପାରିବା ସେବକ ଆଉ ସେବିକା, ହେଲା। ତ ୟାଙ୍କର ପୁରା ଡିଟେଲ୍ କ୍ଲାସ୍ ପେପର 1ରେ ସେଥିରେ ରହିବ। ଦେନ୍ ଆମେ ପେପର 2ର କ୍ଲାସ୍ ବି କରିବା। ପେପର 2ର କ୍ଲାସ୍ ଏବେ ପାଇଁ ମେନଲି PCM ପିଲାଙ୍କ ପାଇଁ ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଆଉ ୟାର ଗୋଟେ କମ୍ବୋ ବି ରହିବ, ଯେଉଁଥିରେ ପେପର 1 ପ୍ଲସ୍ ପେପର 2, ଆପଣ ଯଦି ବୋଥ୍ ସାଙ୍ଗ ଚାହୁଁଛନ୍ତି ତାହେଲେ ସେ କମ୍ବୋ ବ୍ୟାଚ୍ରେ ଜଏନ୍ ହେଇପାରିବେ। ତ ଏଇଟା ହାର୍ଡ଼ଲି 2-3 ଦିନ ଭିତରେ ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଆପଣ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ମୁଁ ସେଥିରେ ଅପଡେଟ୍ ଦେଇଦେବି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେଇଗଲେ, ହେଲା। ତ ଏସବୁ ଯେଉଁ ଟପିକ୍ କହିଲି ପୁରା ଡିଟେଲରେ ପଢ଼ନ୍ତୁ। ଆପଣଙ୍କୁ ମୁଁ କହି ରଖିବି, ଯଦି ଆପଣ ମ୍ୟାଥ୍ ପାଇଁ ବହୁତ ପିଲା ମେସେଜ କରୁଛନ୍ତି, ସାର୍ ମ୍ୟାଥ୍ ପଢ଼ିବି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି, ମ୍ୟାଥ୍ର ବହୁତ ସାରା ୱାନ୍ ସଟ୍ ଭିଡ଼ିଓ କରିଛି, ପୁରା ପ୍ଲେ ଲିଷ୍ଟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ପ୍ଲେ ଲିଷ୍ଟ ଦୁଇଟାରେ ଯେତିକି ଯେତିକି ସବୁ ଅଛି, ଯେତିକି ଟାଇପ୍ ୱାଇଜ୍ କିଛିଟା କରେଇଛି, ଆଉ ବି କିଛିଟା ୱାନ୍ ସଟ୍ ଦେଇଛି, ଯେତିକି ଅଛି ଆପଣ ସେତିକି ଦେଖିଦିଅନ୍ତୁ। ମୁଁ କହୁଛି ଆପଣ ପେପର ୱାନ୍ ପାଇଁ ଆଉ ଏକ୍ସଟ୍ରା କିଛି ଦରକାର ପଡ଼ିବନି, ସେତିକି ଆପଣ ଦେଖିକି ଯାଆନ୍ତୁ, ହେଲା। ଆଉ ଜେନେରାଲ ଷ୍ଟଡିର ଯାହା ବି ଏବେ ସବୁ ମୁଁ କ୍ଲାସେସ୍ କରୁଛି, ଯେଉଁ ୱାନ୍ ସଟ୍ ଗୁଡ଼ା କରୁଛି କି ଯାହା କରୁଛି, ଆପଣ ପ୍ଲେ ଲିଷ୍ଟରେ ଜେନେରାଲ ଷ୍ଟଡି ସେକ୍ସନକୁ ଯାଇକି ବି ସେଇଟା ଦେଖନ୍ତୁ। ଆଉ ଆଗକୁ କ୍ଲାସ୍ ବି ମୁଁ ସେଥିରେ ଅପଡେଟ୍ କରେଇ ଦେବି, ହେଲା। ତ ଆଜିର ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଆଶା କରୁଛି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଥିବି, ସେଥିରେ ମଧ୍ୟ ଜଏନ୍ ହେଇଯିବେ।